ମହିଳାଙ୍କୁ ଗାଁ ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ମାରିଲେ। ଏ ନେଇ ଭିଡ଼ିଓ ହେଲା ଭାଇରାଲ, ଥାନାରେ ମାମଲା। ଏ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ବସଇ ପଞ୍ଚାୟତ ଯୌତୁକ ପଶି ଗାଁରେ। ଯୌତୁକ ପଶି ଗାଁରେ ଛେପ ପକାଇବାକୁ କେନ୍ଦ୍ର କରି ଜଣେ ମହିଳାଙ୍କୁ ଗାଁ ଦାଣ୍ଡରେ ଘୋଷାଡ଼ି ମାରିବା ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସମ୍ପୃକ୍ତ ମହିଳା ଜଣକ ଛେପ ପକାଇବାକୁ ନେଇ ଦାଦାସୁର ସୌଦାଗର ବେହେରା ଓ ତାଙ୍କର ପୁଅ ବିଭୂତି ବେହେରା ଓ ଦୁଇ ବୋହୂ ମୀରା ଏବଂ କନକଙ୍କ ସହିତ ତାଙ୍କ ସ୍ତ୍ରୀ ପଦ୍ମ ବେହେରା ମାଡ଼ ମାରିଥିବା ପରଜଙ୍ଗ ଥାନାରେ ଅଭିଯୋଗ ହୋଇଛି, ଯାହାର ଏବେ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏନେଇ ଅଭିଯୋଗ ପରେ ପରଜଙ୍ଗ ପୋଲିସ ତଦନ୍ତ ଆରମ୍ଭ କରିଛି। ପୁଣି ଥରେ ଆମେ କହିବାକୁ ଚାହୁଁଛୁ, ଏ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଞ୍ଚଳରେ। ପରଜଙ୍ଗ ଥାନା ବସୋଇ ପଞ୍ଚାୟତ ଯୌତୁକ ପଶି ଗାଁରେ ଛେପ ପକାଇବାକୁ କେନ୍ଦ୍ର କରି ଘଟିଛି ଘଟଣା। ଜଣେ ମହିଳା ଗାଁ ଦାଣ୍ଡରେ ଛେପ ପକାଇବାକୁ ନେଇ ଘଟିଛି ଘଟଣା। ମହିଳାଙ୍କୁ ଗାଁ ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ମାରିଲେ ଲୋକେ। ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ସେଇ ଭିଡ଼ିଓ। ସମ୍ପୃକ୍ତ ମହିଳା ଜଣଙ୍କ ଛେପ ପକାଇବାକୁ କେନ୍ଦ୍ର କରି ଦାଦାସୁର ସୌଦାଗର ବେହେରା, ତାଙ୍କର ପୁଅ ବିଭୂତି ବେହେରା ଓ ଦୁଇ ବୋହୂ ମୀରା ଏବଂ କନକଙ୍କ ସହିତ ତାଙ୍କ ସ୍ତ୍ରୀ ପଦ୍ମ ବେହେରା ମାଡ଼ ମାରିଥିବା ପରଜଙ୍ଗ ଥାନାର ଅଭିଯୋଗ ହୋଇଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଥାନାର ଏତଲା ପରେ ପରଜଙ୍ଗ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି।
ତାପରେ ଦେଖାଯିବ। ହଁ, କାମୁଡୁ ଯେ ଘୋଷାରି ନିଅ ପୁରା ହେମୁଡୁକୁ ଏମୁଡୁକୁ ଘୋଷାରି ନିଅ।
ଯିବା ଗାଁରୁ ଘୋଡ଼ାଟେ ହେଇଛ ଖା ସମସ୍ତେ ଲାଗିଛି।
ଟୋଟାଲ ମାରିବନି ମ। କାମୁଡ଼ିବନି ମ, କାମୁଡ଼ି ଦଉଛି କେତେ ବଡ଼ ଅର୍ଡର ଯେ। ତାପରେ ଦେଖାଯିବ। ହଁ, କାମୁଡୁ ଯେ ଘୋଷାରି ନିଅ ପୁରା ହେମୁଡୁକୁ ଏମୁଡୁକୁ ଘୋଷାରି ନିଅ।
ଯିବା ଗାଁରୁ ଘୋଡ଼ାଟେ ହେଇଛ ଖା ସମସ୍ତେ ଲାଗିଛି।
ଟୋଟାଲ ମାରିବନି ମ। କାମୁଡ଼ିବନି ମ, କାମୁଡ଼ି ଦଉଛି କେତେ ବଡ଼ ଅର୍ଡର ଯେ।